ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଠି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସମୟ ପାଖେଇ ଆସିବା ସହିତ ବିଶେଷ କରି ଖେଳାଳିମାନଙ୍କ ଭିତରେ ଅଧିକ ଉତ୍ସାହ ରହିଛି। ମୁଁ ବର୍ତ୍ତମାନ ରହିଛି ଫୋର୍ସି ଗ୍ରାଉଣ୍ଡରେ। ଏଠି କିଛି ଖେଳାଳି ବର୍ତ୍ତମାନ ଖେଳୁଥିଲେ, ଯେଉଁମାନେ କି ଯୁବ ଖେଳାଳି ବା କିଶୋର ଖେଳାଳି କହିପାରିବା, ଆଗାମୀ ପିଢ଼ିର ଖେଳାଳି ଯେଉଁମାନେ ଆଗକୁ କ୍ରିକେଟ ଖେଳିବେ, ହୁଏତ ତାଙ୍କ ଭିତରୁ କିଏ ରାଜ୍ୟ ବା ଜାତୀୟ ସ୍ତରରେ ହୁଏତ ଖେଳିବେ କି ନେବେ। କିଛି ଖେଳାଳିଙ୍କ ପ୍ରତିକ୍ରିୟା ନେବା। ଏଠି ନବୀନ ଖେଳାଳି ଅଛନ୍ତି, ପ୍ରବୀଣ ଖେଳାଳି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେ ପୁରୁଣା ଖେଳାଳି ଅଛନ୍ତି, ଆପଣ କ'ଣ ଏକ୍ସପେକ୍ଟେସନ୍ ଅଛି ଭାବୁଛନ୍ତି, ଆଜିର ଖେଳ କେତେ ରୋମାଞ୍ଚକର ହେବ, କ'ଣ ଆପଣ ଦେଖୁଛନ୍ତି, ସମ୍ଭାବନା ଦେଖୁଛନ୍ତି, ସମ୍ଭାବନା କ'ଣ ଦେଖୁଛନ୍ତି?
ଆଜିର ମ୍ୟାଚ୍ ତ ବହୁତ ରୋମାଞ୍ଚକ ହେବାକୁ ଯାଉଛି, କାରଣ ଗୋଟେ ଗୋଟେ ମ୍ୟାଚ୍ ଟାଏରେ ଅଛି ଆଉ ଦୁଇ ଟିମ୍ର ବ୍ୟାଟିଂ ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ଯେହେତୁ
ଇଣ୍ଡିଆର କ'ଣ ଷ୍ଟ୍ରେନ୍ଥ କ'ଣ ଭାବୁଛନ୍ତି?
ଷ୍ଟ୍ରେନ୍ଥ କେ.ଏଲ୍. ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ଋଷଭ ପନ୍ତ, ଶ୍ରେୟସ ଆୟର, ନାଁର ଅଭାବ ନାହିଁ ସେଠି ପୁରା।
ଚ୍ୟାଲେଞ୍ଜେସ୍ କ'ଣ ରହିବ? ଇଣ୍ଡିଆ ପ୍ରଥମେ କଲେ ଭଲ ହବ?
ହଁ, ଭଲ ହେବ ସେଟା। ଇଣ୍ଡିଆର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ସେ ଯେତେ ଚାହିଁବ ବେଶୀ ରନ୍ କରିଲେ ସେଇଟା ଇଣ୍ଡିଆ ପାଇଁ ବେନିଫିଟ୍ ହେଇପାରିବ।
କ'ଣ କହିବେ?
ଦେଖନ୍ତୁ, ଆଜିର ମ୍ୟାଚ୍ ଆମର ଓଡ଼ିଶାରେ ହେଉଛି। ପ୍ରଥମତଃ ମୁଁ ଆମର ଇଣ୍ଡିଆନ୍ ଟିମ୍ର ସମସ୍ତ ପ୍ଲେୟାରକୁ ଏଇ ଗଣମାଧ୍ୟମ ଜରିଆରେ ଶୁଭେଚ୍ଛା ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ସାମରେ ମା ସମଲେଶ୍ୱରୀଙ୍କ ପ୍ରାର୍ଥନା କରିବି ଯେ ସମସ୍ତଙ୍କୁ ଶାରୀରିକ ଏବଂ ମାନସିକ ଶକ୍ତି ଦିଅନ୍ତୁ, ଯେମିତି ଭାବେ ମ୍ୟାଚ୍ ଜିତିବା। ଏଟା ଯେହେତୁ ଗୋଟେ ବାରବାଟୀ ଷ୍ଟାଡିୟମଟା ଗୋଟେ ବୋଲିଂ ପିଚ୍, ନିଶ୍ଚିତ ଭାବରେ ବୋଲିଂ ଭଲ ରହିବ। ତେଣୁ ଇଣ୍ଡିଆ ଯଦି ପ୍ରଥମ ଟସ୍ ଜିତି ବ୍ୟାଟିଂ ନେଉଛି ଆଉ 300ରୁ 350 ଆଭରେଜ ପର୍ଯ୍ୟନ୍ତ ଯିବ, ତାହେଲେ ଜିତିବା ସମାନ ଦେଖାଯାଉଛି।
ଯୁବ ଖେଳାଳି ଅଛନ୍ତି, କ'ଣ କହିବେ?
ଆଜି ଇଣ୍ଡିଆ ସିଓର ଜିତିବ, କାହିଁକିନା ମୁଁ ଜାଣିଛି ଇଣ୍ଡିଆ ଜିତିବ ଜରୁରୀ, ଆଉ ଜିତିବ ହିଁ ପଡ଼ିବ ଇଣ୍ଡିଆକୁ।
ଆଉ ଜଣେ ବରିଷ୍ଠ ଖେଳାଳି ଅଛନ୍ତି, ପ୍ରତିକ୍ରିୟା ନେବା, କ୍ରୀଡ଼ାବିତ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆମର ଇଣ୍ଡିଆ ସୁନିଶ୍ଚିତ ଭାବେ ଜିତିବ। କେଉଁଥିପାଇଁ ଏବେ ସିରିଜ୍ ଆପଣଙ୍କ ଟାଏ ଅଛି 1-1ରେ। ଆଉ ତା ଆଗରୁ ୱେଷ୍ଟଇଣ୍ଡିଜ୍ ମଧ୍ୟ ଆସିଥିଲା ଥରେ କଟନୀ ୱାଲ୍ ସମୟରେ, ଏବଂ ସେ ସମୟରେ ଇଣ୍ଡିଆ ମଧ୍ୟ ଜିଣିଥିଲା, ଇଣ୍ଡିଆ ମ୍ୟାଚ୍ ଜିଣିଥିଲା। ମୋର ଆଶା ବିଶ୍ୱାସ ଅଛି ଏଥର ମଧ୍ୟ ଏମାନେ ଫାଷ୍ଟ ବ୍ୟାଟିଂ କରିବେ, ଟସ୍ ଜିଣିବେ ଏବଂ 300 ଉପରେ ରନ୍ କଲେ ସୁନିଶ୍ଚିତ ଭାବେ ଆମର ଇଣ୍ଡିଆ ଜିତିବ ଏବଂ ସିରିଜ୍ କବ୍ଜା କରିବ।
कैसे विश करोगे इंडिया टीम को?
इंडिया टीम जीतेगा।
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 क्या संभावना देखते हो इंडिया का प्लेयर का?
ठीक है।
क्या आपका एक्सपेक्टेशन क्या है, क्या सोचते हो?
अच्छा रन करना चाहिए 350 तक।
हाँ।
तो जीतेगा।
किसका ऊपर ज्यादा भरोसा है?
केएल राहुल।
अच्छा, तुम्हारा किसका ऊपर ज्यादा भरोसा?
रोहित शर्मा और विराट कोहली का पार्टनरशिप पे मुझे ज़्यादा भरोसा है, क्योंकि उन दोनों का पार्टनरशिप चला तो मतलब स्टॉक खत्म है।
अच्छा, आपका एक्सपेक्टेशन क्या है?
रोहित शर्मा।
रोहित शर्मा।
हाँ।
क्या चाहते हैं रोहित शर्मा से?
सेंचुरी।
सेंचुरी।
हाँ।
कौन?
विराट कोहली।
हाँ।
और दो मैच में अच्छा नहीं खेला, ये मैच में खेलना पड़ेगा उनको। अच्छा।
ଶେଷ ପ୍ରତିକ୍ରିୟା, ଆଉ ଜଣଙ୍କ ପ୍ରତିକ୍ରିୟା ଖୁବ୍ ସଂକ୍ଷେପ ନେବି। କ'ଣ ଭାବୁଛ, ଏଥର କଟକରେ କ'ଣ ହବ?
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ?
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ, ଇଣ୍ଡିଆ ହିଁ ଜିତିବ। ରୋହିତ ଶର୍ମା ଆଉ କେ.ଏଲ୍. ରାହୁଲ ଜିତିବ।
ବିରାଟ କୋହଲି।
ବିରାଟ।
ଦୀପକ ଚାହର, ଦୀପକ ଚାହର ଭଲ।
ଏ ଯେଉଁ ପିଲାମାନେ ଅଛନ୍ତି, ଛୋଟ ପିଲାମାନେ ଯେଉଁମାନେ ବର୍ତ୍ତମାନ ଅଭ୍ୟାସ କରୁଛନ୍ତି, ଆଜି ଛୁଟି ଅଛି, ସେମାନଙ୍କ ପ୍ରତି ମଧ୍ୟ ଉତ୍ସାହ ଅଛି ଏବଂ ସମ୍ବଲ ସେମାନେ କଟକ ଯାଇପାରୁନଥିଲେ ମଧ୍ୟ ସମ୍ବଲପୁର ରହିକି ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି।